ଛାତ୍ର ସଂସଦର ସଭାପତି ଥିଲି, ସେତେବେଳେ ଏଠିକାର ଯାହା ଉଲ୍ଲେଖ କଲେ ରୁଦ୍ର ଭାଇ, ଏଠିକାର ସାଂସଦ ଆଦରଣୀୟ ସମ୍ମାନନୀୟ କେପି ସିଂହଦେଓ ମହାଶୟ ସେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, କୃଷି ଭବନରେ ତାଙ୍କ ଅଫିସ ଥିଲା। ମୁଁ ଛାତ୍ର ସଂସଦର ସଭାପତି ଭାବେ କଲେଜର କିଛି ଦାବିପତ୍ର ନେଇକି ଯାଇଥିଲି ଯେ ଆମ କଲେଜରେ ଏୟା ଏୟା ହେବା ଦରକାର। କେତେ ବୁଝା ନଥିଲା ଯେ କେନ୍ଦ୍ରମନ୍ତ୍ରୀ କରିପାରିବେ ନ କରିପାରିବେ, ମାଗିବା ଉଚିତ ନ ଉଚିତ ନାହିଁ। ଆମ କଲେଜର କିଛି ପାଞ୍ଚଟା ବିଷୟ କଣ ଦାବି ଥିଲା? ସାଇକେଲ ଷ୍ଟାଣ୍ଡ ହଉ, ରାସ୍ତା ତିଆରି ହଉ, ଅମକ। କେନ୍ଦ୍ରମନ୍ତ୍ରୀ ମୁଁ ଯାଇଥିଲେ ମାଗିବା ପାଇଁ ତାଙ୍କୁ ଯେ ଓଡ଼ିଶା ୟୁନିଭର୍ସିଟିରୁ ଆଉ ଦୁଇଟା କୋର୍ସ ଖୋଲି ଦେବା ପାଇଁ। ଆମର ଯାହା ବୁଦ୍ଧି ଥିଲା, କଲେଜରେ ଆମର ଆଡଭାଇଜରଙ୍କୁ କହିକି ଗୋଟେ ଭଲ ଇଂଲିଶରେ, ସେତେବେଳେ ଦି ଧାଡ଼ି ଭଲ କି ଇଂଲିଶ ବି ଲେଖିବା ଅଭ୍ୟାସ ନଥିଲା, କିନ୍ତୁ ଇଂଲିଶରେ ମେମୋରାଣ୍ଡମ୍ ଲେଖିକି ଟାଇପ୍ କରେଇକି ପୁରା ଗୋଟେ ଲେଫାଫା ଧରିକି ମୁଁ ଅଲଗା ଫାଇଲ କରିକି ଯାଇଥିଲି। ଦିଲ୍ଲୀରେ ଆମର ସେ ବର୍ଷ ଅନ୍ତରାଷ୍ଟ୍ରୀୟ ଯୁବ ବର୍ଷ ଥିଲା। ଗୋଟିଏ ଅଧିବେଶନରେ ଯୋଗ ଦେବା ଅବସରରେ ମୁଁ ଯିବା ବେଳେ କେପି ସିଂହଙ୍କର ଆପଏଣ୍ଟମେଣ୍ଟ ନେଇକି ଯାଇଥିଲି। ମୋର ଭଲ ଅନୁଭୂତି ଥିଲା। ହରମୋହନ ମତେ କହୁଥିଲେ ଯେ ମୁଁ ଯୋଉ କଥା କହୁଥିଲି, ମୁଁ ତ ମାଗିଥିଲି ସାଇକେଲ ଷ୍ଟାଣ୍ଡ, ହରମୋହନ ମାଗିଲେ ଯେ ଆଜ୍ଞା, ଆମର ଏଇଟା ବହୁତ ପୁରୁଣା କଲେଜ, 60କୁ ଯଦି ଆଜି ଗଣିବା ଆମେ ମାଇଲ ଖୁଣ୍ଟ 59 60କୁ ଆଜିକୁ ମିଶେଇକି ହେଇଗଲାଣି 57 ବର୍ଷ। 57 ବର୍ଷର ଇଏ ଶିକ୍ଷାନୁଷ୍ଠାନ ୟୁନିଭର୍ସିଟିଟି ହେଇପାରନ୍ତାନି କି? ମୁଁ ଜାଣିନି ୟୁନିଭର୍ସିଟି ହବ ନ ହବ, କିନ୍ତୁ ଯୋଉ ଆକାଂକ୍ଷା ହରମୋହନ ନାଁରେ ଢେଙ୍କାନାଳର ଯୁବ ସମୁଦାୟର ଯୋଉ ଆକାଂକ୍ଷା, ନିଶ୍ଚିତ ଭାବେ ଢେଙ୍କାନାଳ କଲେଜକୁ, ସ୍ୱୟଂ ଶାସିତ କଲେଜକୁ ୟୁନିଭର୍ସିଟିରୁ ଆଗକୁ ନେବା, ଏରେ ମୋର ପୁରା ବିଶ୍ୱାସ ଅଛି।